ବରଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସହାୟତାରେ ଶନିବାର ଏକ ଅଚିହ୍ନା ଶବ ସତ୍କାର କରାଯାଇଛି। ମୃତ ଶବ ଜଣକ 30ରୁ 40 ବର୍ଷ ଯୁବକ ହୋଇଥିବା ବେଳେ 21 ତାରିଖ ବରଗଡ଼ କେନାଲରୁ ଭାସମାନ ଅବସ୍ଥାରେ ଉଦ୍ଧାର ହୋଇଥିଲା। ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ଘଟଣାସ୍ଥଳରେ ବରଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ବରଗଡ଼ ଟାଉନ ଥାନା କେସ୍ ନମ୍ବର 14/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରିବା ସହିତ ମୃତ୍ୟୁର କାରଣ ଓ ମୃତ ବ୍ୟକ୍ତିଙ୍କ ପରିଚୟ ସକାଶେ ତଦନ୍ତ କରିଥିଲା। ଶନିବାର ଘଟଣାର 96 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାର କୌଣସି ପରିଚୟ ନ ମିଳିବାରୁ ଟାଉନ ଥାନା ବରଗଡ଼ ଅନୁରୋଧ କ୍ରମେ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସ୍ୱେଚ୍ଛାସେବୀମାନେ ଆଜି ମୃତକଙ୍କ ଶବ ସତ୍କାର କରିଥିଲେ। 45 ଡିଗ୍ରୀ ଖରା ସାଙ୍ଗକୁ ଲୋକେ ଘରୁ ବାହାରିବା ପାଇଁ ଚିନ୍ତା କରୁଥିବା ବେଳେ ସଂକଳ୍ପ ପରିବାର ସ୍ୱେଚ୍ଛାସେବୀମାନେ ଖରାକୁ ଖାତିର ନ କରି ଖବର ପାଇବା ମାତ୍ରେ ବାହାରି ଯାଇଥିଲେ ଅଚିହ୍ନା ଶବ ସତ୍କାର କରିବା ପାଇଁ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ସଂରକ୍ଷଣ ଗୃହରୁ ମହାପ୍ରଣୟ ଗାଡ଼ି ସାହାଯ୍ୟରେ ମୃତ ଶବ ବୋହି ନେଇ ପିପିଳି ମୁଣ୍ଡାସ୍ଥିତ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିଥିଲେ। ସଂକଳ୍ପ ପରିବାରର ସମ୍ପାଦକ ଜି ରମେଶଙ୍କ ସହିତ ନିଲେଶ ପ୍ରଧାନ, ଚନ୍ଦନ ପ୍ରଧାନ, ଶେଷଦେବ ପ୍ରଧାନ, ଅନନ୍ତ ଚରଣ ପାଢ଼ୀ, ଶଶାଙ୍କ ଦୁବେ ପ୍ରମୁଖ ଶବ ସତ୍କାର କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।